ଆଜି ବୁଧ ଗ୍ରହ ରାତ୍ରରେ ଟ୍ରାନଜିଟ୍ କରୁଛନ୍ତି, ମୀନରୁ ଆସୁଛନ୍ତି, ମେଷକୁ ଆସୁଛନ୍ତି। ଏବେ ବହୁତ କିଛି ଚେଞ୍ଜ ହେବ ସମସ୍ତଙ୍କ ଲାଇଫରେ। ବୁଧ ନୀଚରେ ଥିଲେ, ଇଏ ହେଉଛି ମୀନ ଘର, ତାଙ୍କର ନୀଚ ଗୃହ, ଉଚ୍ଚ ଘର ହେଉଛି କନ୍ୟା ଘର। ଯେତେବେଳେ ନୀଚରେ ଥିଲେ ନର୍ଭ ପ୍ରୋବ୍ଲେମ୍, ଗୋଡ଼ର ପ୍ରୋବ୍ଲେମ୍ ବହୁତ ଲୋକଙ୍କର ସେତେବେଳେ ହେଇଥିବ। ବ୍ୟାଙ୍କ ଫାଇନାନ୍ସକୁ ନେଇକି କିଛି ପ୍ରୋବ୍ଲେମ୍ ମଧ୍ୟ ହେଇଥିବ, କିଛି ବ୍ୟାଙ୍କ ସିଜ୍ ହେଇଯାଇଥିବ, କିଛି ଲୋକଙ୍କର ହେଲ୍ଥ ଇସ୍ୟୁ ବହୁତ କିଛି ବାହାରିଥିବ। ଏବେ ଏଇକ୍ଷଣି ସେଇଥିରୁ କିଛି କିଛି ରିଲିଜ୍ ହେବ, ନିସ୍ତାର ମିଳିବ। ଯେଉଁମାନଙ୍କର ସବୁ ଘୋଳା ବିନ୍ଧା, ନର୍ଭ ପ୍ରୋବ୍ଲେମ୍, ଗୋଡ଼ ସବୁ ଷ୍ଟିଫ୍ ହେଇଯିବା, ଏସବୁ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଥିଲା, ଆ ଦେହରୁ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ପୁରା ସର୍ଟ ଆଉଟ୍ ହେଇଯିବା ମାନେ ନୁହେଁ, କାରଣ ବୁଧ ତାଙ୍କର ଏଇ ଆସିଛନ୍ତି ମେଷ ଘରକୁ, ମେଷ ଘର ବି ତାଙ୍କର ହେଉଛି ବି ଶତ୍ରୁ ଘର, କିନ୍ତୁ ଆପଣ କିଛି ହିଲ୍ ହେବ। ଯେହେତୁ ଅଶ୍ୱିନୀ ନକ୍ଷତ୍ରକୁ ବୁଧ ଆସୁଛନ୍ତି, ଅଶ୍ୱିନୀ ନକ୍ଷତ୍ରକୁ ଆସିଗଲେ ଆପଣଙ୍କର ଏଇଟା ଗୋଟେ ହିଲ୍ ନକ୍ଷତ୍ର, ଡକ୍ଟର ଅଶ୍ୱିନୀ କୁମାର ହେଲେ ଡକ୍ଟର, ଏଣୁ ହିଲ୍ ହେବ କିଛି ଯେଉଁଟା ପ୍ରୋବ୍ଲେମ୍ ହେଉଥିଲା ଆପଣ ଆର ବେଷ୍ଟ ହିଲ୍ ହେଉଛି ବୁଧ କେତୁଙ୍କର କନେକ୍ସନକୁ କୁହାଯାଏ ସୁଗନ୍ଧ ଯୋଗ, ଆରୋମା ଥେରାପି କରନ୍ତୁ। ଏଇ ସମୟରେ ଆପଣଙ୍କୁ ବହୁତ ବଢ଼ିଆ ରିକଭର ହେବ, କାରଣ ବୁଧ ହେଉଛନ୍ତି ଆଘ୍ରାଣର ପ୍ଲାନେଟ୍, ଶୁଙ୍ଘିବା ବାସ୍ନାର। କେତୁ ହେଉଛନ୍ତି ଯେଉଁଟାକି ଫିଜିକ୍ ବଡ଼ି ସହିତ କାମ କରିବେ, ଯେଉଁଟା ନିର୍ଦ୍ଦେଶ ଦେବେ କାମ କରିବେ। ଏଣୁ ଆପଣ ବଡ଼ିର ଯେଉଁ ସବୁ ନର୍ଭ ପ୍ରୋବ୍ଲେମ୍ ହେଉଛି, ଆକୁ ଏ ଥେରାପି ହେଉଛି ଆରୋମା ଥେରାପି। ଏସବୁ କଲେ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତା ସହିତ ଇଏ ହେଉଛି ମୁଣ୍ଡ ଘର। ଯଦି ଏଇ ସମୟରେ କାହାର ମୁଣ୍ଡ ପ୍ରୋବ୍ଲେମ୍, ମୁଣ୍ଡ ବିନ୍ଧିବା, ମୁଣ୍ଡର କିଛି ନର୍ଭ ଇସ୍ୟୁ ଥିଲା, କାହାର ବାହାରିବ, ଯେଉଁଟା ରୋଗ ହେଉଛି, ଆପଣ ଭାବନ୍ତୁନି ଯେ ଏଇଟା ଆସିଲାରୁ ମୋ ରୋଗ ହେଲା, ଆଦୌ ନୁହେଁ। ଯେଉଁ ରୋଗ ଅଛି ସେଇଟା ବାହାରିଲା, ବାହାରିଲା ମାନେ କ୍ଲିଅର୍ ହେବାକୁ ଅଛି, ଆପଣଙ୍କୁ ସର୍ଟ ଆଉଟ୍ କରିବାକୁ ଅଛି ଏଇ ପ୍ରୋବ୍ଲେମଟାକୁ। ସେଇଟାକୁ ହେଇନି, ପଡ଼ିକି ରହିଛି, କେବେ ବାହାରିବ, କେବେ ବାହାରିବ, ତାର ଟାଇମ୍ ଆସିବ, ସେ ଟାଇମ୍ଟା ଏବେ। ଯେହେତୁ ଯେଉଁମାନଙ୍କର ଏବେ ଏଇକ୍ଷଣି ମୁଣ୍ଡ କିଛି ବିନ୍ଧୁଛି କି ମୁଣ୍ଡ ପ୍ରୋବ୍ଲେମ୍ ହେଉଛି, ଆପଣ ଡକ୍ଟରକୁ ଦେଖାଇ ନିଅନ୍ତୁ, ମୁଣ୍ଡର ସ୍କାନିଂ କରନ୍ତୁ ବା ଦେଖାନ୍ତୁ। ଯଦି ବି ଆପଣ କିଛି କେୟାର ନେବେ, ଏବେ ବହୁତ ଆମର କେୟାରରେ ବି ହୁଏ, ଭଲ ବି ହେଇଯାଏ, କାରଣ ବଡ଼ିରେ ଭିତରେ ଗୋଟେ ଡକ୍ଟର ଥାଏ କୁହାଯାଏ, ସେ ନିଜେ ନିଜେ ଆପେ ଆପେ ହିଲ୍ ବି କରିଦେଇଥାଏ। ସେଥିପାଇଁ କି ଏଇ ସମୟରେ ସର୍ବାଙ୍ଗ ଆସନ, ଶୀର୍ଷ ଆସନ, ପାଦକୁ ଛୁଇଁବା ଯେଉଁଟା ହେଉଛି ଆସନ, ଦୁଇ ପାଦକୁ ଛୁଇଁବେ, ବୃକ୍ଷ ଆସନ, ଏସବୁ କେତେଟା ଆସନ ଅଛି ଯେଉଁଟାକି ଉଷ୍ଟ୍ର ଆସନ, ନୌକା ଆସନ, ଏସବୁ ଆସନ ଏଇ ସମୟରେ ଯଦି ଆପଣ କରିବେ, ଆପଣଙ୍କୁ ମଧ୍ୟ ବଡ଼ି ହିଲ୍ ହେବ। ତା ସହିତ ଆପଣ ସୁଗନ୍ଧ ଜଳରେ ସ୍ନାନ କରିବେ। ସେ ଜଳରେ ଆପଣ ଏବେ ହେଉଛନ୍ତି କ'ଣ ମଙ୍ଗଳଙ୍କ ଘର ଏଇଟା, ବୁଧଙ୍କର ରହିଲେ ମଧ୍ୟ ବୁଧ ଏତେ ଖରାପ ରେଜଲ୍ଟ ଦେବେନି, କାରଣ ନକ୍ଷତ୍ର ସବୁ ତାଙ୍କର ଶୁଭ ନକ୍ଷତ୍ର ଏଠି ମିଳିଯାଉଛି। ଶୁକ୍ରଙ୍କ ନକ୍ଷତ୍ର ମିଳିଯିବ, କେତୁଙ୍କ ନକ୍ଷତ୍ର, ତାପରେ ରବି ତାଙ୍କର ବନ୍ଧୁଙ୍କ ନକ୍ଷତ୍ର ମିଳିଯିବ। ଏଣୁ ବୁଧ ହେଉଛନ୍ତି କୃଷ୍ଣ, ବିଷ୍ଣୁ ଭଗବାନ। ଏବେ ଏଇକ୍ଷଣି ବାଳକୃଷ୍ଣ ହେଇଯାଇଛନ୍ତି, ଏଇଟା ବାଳକ ଘର। ଏଣୁ ବାଲ ଗୋପାଲକୁ ଏବେ ପୂଜା କଲେ ଆପଣଙ୍କୁ ବହୁତ ଲାଭ ମିଳିବ ବୁଧ ଗ୍ରହ ସମ୍ବନ୍ଧିତ। ଆପଣ ବାଲ ଗୋପାଳ, ବାଲ ଗୋପାଲା ଏ ନମଃ ଏଇ ମନ୍ତ୍ର ଜପ କରିକି ବୁଧ ବିଷ୍ଣୁ ଭଗବାନଙ୍କୁ ଯେଉଁ ବାଳ ସ୍ୱରୂପରେ ଝୁଲାରେ ଝୁଲେଇବେ, ପ୍ରସାଦ ଚଢ଼େଇବେ, ଆପଣଙ୍କୁ ପେଡ଼ା ସବୁ ପ୍ରସାଦ ଦେବେ, ଆପଣଙ୍କୁ କିଛି କାମ ହେବ। ଯେଉଁମାନଙ୍କର ସନ୍ତାନ ସମ୍ବନ୍ଧିତ ସମସ୍ୟା ଅଛି, ଏହି ସମୟରେ ବାଲ ଗୋପାଳ ପୂଜା କରନ୍ତୁ, ବାଳ ଗୋପାଳଙ୍କର ବହୁତ ଭଲ ଭାବରେ ଗୋଟେ ପୂଜା କରନ୍ତୁ, ଦେଖିବେ ସନ୍ତାନ ପ୍ରାପ୍ତି ମଧ୍ୟ ହେଇଯିବ। ତା ସହିତ ଆପଣଙ୍କର ଖାଦ୍ୟର ହାବିଟ୍ ସବୁ ଚେଞ୍ଜ ହେଇଯିବ। କିଛି ଦାନ କରିବେ। ଦାନ ଘର ଥିଲା ମୀନ ଘର, ଯଦି କରିଦେଇଛନ୍ତି ବହୁତ ଭଲ, ଯଦି କରିନାହାନ୍ତି କାହାକୁ ଦାନ କରିବେ? ଛୋଟ ଛୋଟ ପିଲାମାନଙ୍କୁ, ଅନାଥ ପିଲାଙ୍କୁ, ଅନାଥ ଆଶ୍ରମରେ ଛୋଟ ପିଲାମାନଙ୍କୁ କିଛି ଆପଣ ଏବେ ଦାନ କରନ୍ତୁ। ତା ସହିତ ଆପଣ ଏବେ ଗୁଡ଼ ପ୍ରସାଦ ଖାଇବେ, ଗୁଡ଼ରେ ତିଆରି ହେଇଥିବା ମୁଆଁ ପ୍ରସାଦ ରୂପରେ ଖାଆନ୍ତୁ। ଏସବୁ ଗୋଟେ ଗୋଟେ ଛୋଟ ଛୋଟ ଥେରାପି ମଧ୍ୟ ଆପଣଙ୍କୁ ବଡ଼ି ହିଲ୍ ହେବ। ଆଉ ଖାଦ୍ୟର ସାତ୍ତ୍ୱିକ ଖାଦ୍ୟ, ବେଶୀ ତେଲ ମସଲା ଖାଇବେ ନାହିଁ, ତାହେଲେ ଆପଣ ବଡ଼ି ହିଲ୍ ହେବ, ଯେଉଁଟାକି ବୁଧ ଗ୍ରହଙ୍କର ଭଲ ରେଜଲ୍ଟ ଆପଣଙ୍କୁ ମିଳିବ।